ଲେଖାଶ୍ରୀଙ୍କ ପ୍ରଶ୍ନ ବାଣରେ ଚୁପ୍ ହେଲେ ମୋହନ ମାଝୀ। କାହିଁକି ଲେଖାଶ୍ରୀଙ୍କ ଆଟାକର ଜବାବ ଦେଉନି ବିଜେପି? ଲେଖାଶ୍ରୀଙ୍କୁ ଚୁପ୍ କରିବା ଭଳି ନେତା ବିଜେପିରେ ନାହାନ୍ତି କି? ଦର୍ଶକ ବନ୍ଧୁ, ପୁଣି ବିରୋଧୀଙ୍କ ଟାର୍ଗେଟରେ ଶାସକ ଦଳ। ଖାଲି ଦଳ ନୁହେଁ, ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଟାକ୍ କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ ଏବଂ ଲେଖାଶ୍ରୀ ସାମନ୍ତସିଂହାର। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ନାଁକୁ ହଟେଇ ଦେଇ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ କରିବାକୁ ବିଜେପି ପକ୍ଷରୁ ଘୋଷଣା କରାଯିବା ସହ ସବୁ ଗଣମାଧ୍ୟମରେ ପ୍ରସାରିତ ହେଲା, ଯାହାକୁ ନେଇ ସବୁଠି ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଲା। ଓଡ଼ିଶା ପାଇଁ ବିଜୁ ବାବୁଙ୍କ ଅବଦାନ ଅତୁଳନୀୟ ହୋଇଥିବା ବେଳେ ତାଙ୍କ ନାଁକୁ ଏଭଳି ହଟେଇବାକୁ ସାଧାରଣ ଲୋକଙ୍କ ସହ ରାଜନୈତିକ ସମୀକ୍ଷକମାନେ ନାପସନ୍ଦ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଉପରେ ସମସ୍ତେ କ୍ଷୋଭ ପ୍ରକାଶ କରୁଥିଲେ। ଆଉ ଏହି ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପରେ ସେ ପ୍ରେସମିଟ୍ ଜରିଆରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ନାଁରେ କୌଣସି ପରିବର୍ତ୍ତନ ହେବନି ବୋଲି ସ୍ପଷ୍ଟୀକରଣ ଦେଇଥିଲେ। କେବଳ ସ୍ପଷ୍ଟୀକରଣ ନୁହେଁ, ଏ ସମ୍ପର୍କରେ ସେ ଅବଗତ ନଥିବା ଏବଂ ଗଣମାଧ୍ୟମରୁ ସୂଚନା ପାଇଥିବା କହିଥିଲେ।
ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦେବାର ଦୀର୍ଘ ଦିନରୁ ଇଏ ରହିଆସିଅଛି ଏବଂ ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତି, ସମ୍ମାନ ଦିଏ। ବିଜୁବାବୁ ନିଜର ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଜୀବନରେ କରିଥିବା ଅବଦାନ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ସ୍ମରଣ ହୋଇକରି ରହିବ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ। ଏଣୁ ଏହାର କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ।
ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ବିରୋଧୀ ସଙ୍ଗେ ସଙ୍ଗେ ଏହି ମନ୍ତବ୍ୟକୁ ନେଇ ବର୍ଷିଥିଲେ। ଦଳରେ ତାଳମେଳ ନଥିବା ଏବଂ ଦଳରେ କଣ ଚାଲିଛି ତାହା ମୁଖ୍ୟମନ୍ତ୍ରୀଙ୍କୁ ଜଣା ନଥିବା ମନ୍ତବ୍ୟକୁ କଟାକ୍ଷ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆୟତରେ ରାଜ୍ୟ ସରକାର ନଥିବା କହିବା ସହ ବିଜେପି ସରକାରକୁ ଅପରିପକ୍ୱ ସରକାର ବୋଲି କହିଥିଲେ। କ୍ରୀଡ଼ା ବିଭାଗ ଗୋଟିଏ ବିଜ୍ଞପ୍ତି ଜାରି କରୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହାକୁ ଖଣ୍ଡନ କରିବାକୁ ଦୁର୍ଭାଗ୍ୟଜନକ ବୋଲି ବିଜେଡି ନେତା ପ୍ରେସମିଟ୍ରେ କହିଥିଲେ ଏବଂ କ୍ରୀଡ଼ା ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ମାଗିବେ କି ବୋଲି ପ୍ରଶ୍ନ ମଧ୍ୟ କରିଥିଲେ।
ରାଜ୍ୟ ସରକାର ଖେଳ ପୁରସ୍କାରକୁ ବିଜୁ ଠାରୁ ବିଜୁବାବୁଙ୍କର ନାଁ ହଟେଇବା ପାଇଁକି ନିଷ୍ପତ୍ତି ନେଇଥିଲେ, ତାହା 4.5 କୋଟି ଓଡ଼ିଆଙ୍କୁ ଗଭୀର ଆଘାତ ପହଞ୍ଚେଇଛି। ବିଜୁବାବୁ ଜଣେ ଓଡ଼ିଆ ଅସ୍ମିତାର ପ୍ରତୀକ, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। କେବଳ ଓଡ଼ିଶାରେ ନୁହେଁ, ଦେଶରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ତାଙ୍କର ଅବଦାନ ରହିଛି, ଖ୍ୟାତି ରହିଛି ଏବଂ ତାଙ୍କ ପ୍ରତି ସମ୍ମାନ ରହିଛି। ଅଥଚ ଓଡ଼ିଶାର 30 ଦିନ ହବ ପୁରି ନାହିଁ, ମୋହନ ସରକାର ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ନାଁ ଖେଳ ପୁରସ୍କାରରୁ ହଟେଇବାର ନିଷ୍ପତ୍ତି ନେଲେ, ଏହା ତାଙ୍କର ଅପରିପକ୍ୱତା, ଅସହିଷ୍ଣୁତା ୟାର ପରିଚୟ ଦେଇଛି। ସରକାରଙ୍କର ବାଁ ହାତ କ'ଣ କରୁଛି, ସରକାରଙ୍କର ଡାହାଣ ହାତ ଜାଣୁନାହିଁ। ଓଡ଼ିଶାର ଆଜିକା ଦିନର ସରକାର ଓଡ଼ିଶାର ଇତିହାସ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଜୁ ବାବୁଙ୍କର ଲେଗାସିକୁ ହଟେଇ ଦେବା ପାଇଁକି ଚେଷ୍ଟା କରୁଛନ୍ତି, ଯୋଉଟା ଓଡ଼ିଶା ଜାତି ପାଇଁ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ତେବେ ପୂର୍ବରୁ ମଧ୍ୟ ଲେଖାଶ୍ରୀ ଯେଉଁ ସବୁ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି, ସେ ସମ୍ପର୍କରେ ବିଜେପି କିଛି ବି କାଉଣ୍ଟର ରଖିନି। ସେ ଦରଦାମ ବୃଦ୍ଧି ହେଉ ବା ମୁଖ୍ୟମନ୍ତ୍ରୀଙ୍କ ବୟାନ, ଯାହାକୁ ଆକଳନ କଲେ ଜଣା ପଡୁଛି ଯେ ଲେଖାଶ୍ରୀଙ୍କୁ କାଉଣ୍ଟର କରିବା ଭଳି ବିଜେପିରେ ସେଭଳି କେହି ବି ବ୍ୟକ୍ତି ନାହାନ୍ତି। ତେବେ ଦେଖାଯାଉ କେବେ ଲେଖାଶ୍ରୀଙ୍କ ଆଟାକର ବିଜେପି କାଉଣ୍ଟର ରଖୁଛି ଏବଂ ବିଜୁ କ୍ରୀଡ଼ା ସମ୍ମାନ ନାଁ ପରିବର୍ତ୍ତନକୁ ନେଇ କ୍ରୀଡ଼ା ମନ୍ତ୍ରୀ ସ୍ପଷ୍ଟୀକରଣ ଦେଉଛନ୍ତି ନା ନାହିଁ, ତାହା ଦେଖିବାର କଥା। Bureau report, Rio news.